ଜେଲରେ ଥାଇ ବି ଜିତିଗଲେ ନିର୍ବାଚନ। ଷଷ୍ଠ ଥର ବିଧାୟକ ହୋଇ ରଚିଲେ ଇତିହାସ। କିଏ ଏହି ବିଧାୟକ ଅନନ୍ତ ସିଂ? ଜନସମର୍ଥନ ଜଣେ ନେତାର ବଡ଼ ପୁଞ୍ଜି ବୋଲି ପୁଣି ପ୍ରମାଣିତ ହୋଇଛି। କାରଣ ଜେଲ୍ ଭିତରେ ଥାଇ ବି ବିଧାୟକ ବନିଛନ୍ତି ବିହାର ମୋକାମା ଆସନରୁ ପ୍ରାର୍ଥୀ ହୋଇଥିବା ବାହୁବଳୀ ନେତା ଅନନ୍ତ ସିଂ। ନିର୍ବାଚନ ପୂର୍ବରୁ ବିବାଦରେ ଫସି ଜେଲ୍ ଯାଇଥିଲେ ବି ଷଷ୍ଠ ଥର ପାଇଁ ହାତେଇଛନ୍ତି ବିଧାୟକ ପଦ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନନ୍ତ ସିଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୀଣା ଦେବୀଙ୍କୁ ପରାସ୍ତ କରିଛନ୍ତି। ବୀଣା ଦେବୀ ହେଉଛନ୍ତି ପୂର୍ବତନ ସାଂସଦ ସୁରଜ ଭାନ ସିଂଙ୍କ ପତ୍ନୀ, ଯିଏ ଆରଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ। ଅନନ୍ତ ସିଂ 29,710 ଭୋଟରେ ବିଜୟୀ ହୋଇଛନ୍ତି। ଏପରିକି ଅନନ୍ତ ସିଂ ମୋକାମାରେ ଷଷ୍ଠ ଥର ପାଇଁ ଜିତି ରେକର୍ଡ କରିଛନ୍ତି। କ୍ରମାଗତ 5 ଥର ପାଇଁ ବିଧାୟକ ଥିବା ଅନନ୍ତ ସିଂଙ୍କ ପ୍ରତିଦ୍ୱନ୍ଦିତା ଆରଜେଡିର ହେଭିୱେଟ୍ ନେତା ସୁରଜ ଭାନ ସିଂଙ୍କ ପତ୍ନୀ ବୀଣା ଦେବୀ ଏବଂ ଜନସ୍ୱରାଜ ପାର୍ଟିର ପୀୟୁଷ ପ୍ରିୟଦର୍ଶୀଙ୍କ ମଧ୍ୟରେ ହୋଇଥିଲା। ସୂଚନା ମୁତାବକ, ନିର୍ବାଚନ ପ୍ରଚାର ସମୟରେ ପୀୟୁଷ ଏବଂ ଅନନ୍ତ ସିଂଙ୍କ ଶୋଭାଯାତ୍ରା ବେଳେ ବିବାଦ ସୃଷ୍ଟି ହୋଇଥିଲା, ଯାହାଫଳରେ ଉଭୟ ଦଳ ମଧ୍ୟରେ ହାତାହାତି ହୋଇଥିଲା। ଖାଲି ପଥର ନୁହେଁ, ଗୁଳି ବିନିମୟ ବି ହୋଇଥିଲା। ଏପରିକି ଗୁଳି ଫୁଟି ଜନସ୍ୱରାଜର ସମର୍ଥକ ଦୁଲାର ଚାନ୍ଦ ଯାଦବଙ୍କ ମୃତ୍ୟୁ ହୋଇଥିଲା। ହେଲେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯାଇଥିବା ପ୍ରମାଣ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ମିଳିଥିଲା। ଏହି ମାମଲାରେ ଏକ ଏଫଆଇଆର ପରେ ଅନନ୍ତ ସିଂଙ୍କୁ ବିଚାର ବିଭାଗୀୟ ଜେଲ୍ ପଠାଯାଇଥିଲା। ସେ ଏବେ ଜେଲରେ ଅଛନ୍ତି, କିନ୍ତୁ ମୋକାମାର ଲୋକମାନେ ତାଙ୍କୁ ବିଧାୟକ ଭାବେ ଜିତାଇଛନ୍ତି। Bureau report, Kanak digital.